ଦେଖିପାରୁଥିବେ କେତେ ଗଛ ପତ୍ର, ଜଙ୍ଗଲ ଏରିଆ। କେଉଁଝର ଡିଷ୍ଟ୍ରିକ୍ଟ ସେଇଆ ହିଁ ଥାଏ, ଆଉ କ'ଣ ଥାଏ କି? ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଏଇଟା ଭିଡ଼ିଓ ମୁଁ ଫାଷ୍ଟ କରିଛି, ଗଲା ପରେ ଏଠି ଦେଖେଇବି ଡାଇରେକ୍ଟ। ଏତେ ଜଲ୍ଦି ଜଲ୍ଦି ପଳଉଛି, ତାକୁ ଧର ବେ, ନହେଲେ କିଛି ବୁଝିପାରିବେନି। ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ହଦଗଡ଼ ଗେଟ୍ ଆଗକୁ ଅଛି, ଦେଖାଉଛି। ଚାଲନ୍ତୁ, ଦେଖିପାରୁଥିବେ ହଦଗଡ଼ ଗେଟ୍। ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ ହଦଗଡ଼ ଗେଟ୍ ପାଖରେ। ଆଉ ଯଦି ପାରୁଥିବେ ସାଙ୍ଗମାନଙ୍କୁ ସେୟାର କରିବେ।
Welcome to Hadagad.
ସେ ଟୋକା ଚାଲୁଛନ୍ତି।
ପୁଣି ଥରେ ଆସିଗଲୁ ଆମେ ହଦଗଡ଼।
ହଦଗଡ଼ରେ ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଆଗରେ ଦୁଇଟା ଟୋକା ଚାଲୁଛନ୍ତି। ଏବେ ଦେଖନ୍ତୁ, ଆଉ ହଦଗଡ଼ରେ ସବୁ କ'ଣ ପାଣି ପଡ଼ିଛି, କ'ଣ ସବୁ।
ଫାର୍ଷ୍ଟ ଟାଇମ୍ ଆସିଥିଲି ଯେଉଁ ଦେଖେଇଥିଲି ଆପଣଙ୍କୁ, ଆଉ ଏବେ ଦେଖାଉଛି। ଦେଖନ୍ତୁ କେମିତିକା ଅବସ୍ଥା ଅଛି ହଦଗଡ଼। ଚାଲନ୍ତୁ ଦେଖାଉଛି ହଦଗଡ଼। ଦେଖନ୍ତୁ, ଆଗରୁ ଆସିଥିଲି ସଫା ସୁତୁରା ଥିଲା, ଏଇନା ସଫା ନାହିଁ। କାହିଁ ସବୁ ପଡ଼ିଛନ୍ତି, ବିୟର ବୋତଲ କାହିଁ ପଡ଼ିନି? ତିନି ଜଣ ଆସିକି କ'ଣ କରୁଛନ୍ତି? ଆଉ ଏଇନା ଆସୁନି, ପୁରା ସୁନ୍ଦର ଦେଖାଯାଉଛନ୍ତି। ତାକୁ ଗଲା ବେଳକୁ ଦେଖିବେ କେମିତି ହେଇଥିବ।
ଦେଖିବା।
ଝାଳ ମୋତେ ଏବେଠୁ ଝାଳ ବୋହିବା ଷ୍ଟାର୍ଟ ହେଲାଣି।
ଗାଧେଇ ପଡ ନହେଲେ।
ଗାଧେଇବି ତ। ଦେଖାଉଛି କି ଦେଖନ୍ତୁ କି ସୁନ୍ଦର ଜାଗା, ଲୋକେସନ୍ ପୁରା। ସେତେବେଳେ ଫାଷ୍ଟ ଭିଡ଼ିଓ ମୋର କରିଥିଲି ଯେତେବେଳେ ହଦଗଡ଼ ଆସିକି, ଆଉ ପାଣି କମ୍ ଥିଲା। ଆଉ ଏବେ ମୁଁ ଦେଖାଉଛି ପାଣି କେତେ ଅଛି, ଦେଖନ୍ତୁ। ଚାଲନ୍ତୁ ଦେଖାଉଛି ସବୁ କିଛି। ଦେଖାଯାଉଛି, ଦେଖ ପାତ ହଦଗଡ଼। ଏଇ ଗେଟ୍ଟାରେ ପାଣି ଯାଉଛି, ଆଉ ସବୁ ବନ୍ଦ ଅଛି। ଦେଖନ୍ତୁ, ପାଣି ପୁରା ଚହଲୁଛି। ଫଟୋ ଉଠା ଉଠି ଚାଲିଛି ଆମର ସବୁ। ବାସ୍, ତଳକୁ ଯିବା, ଅତିରୁ ଅତି ସୁନ୍ଦର ଲାଗିବ।
ଦେଖିପାରୁଥିବେ ଫଟୋ ଉଠା ଚାଲିଛି। ଆଉ ଦେଖିପାରୁଥିବେ ଆମ ହିରୋର କେମିତି ସବୁ ଫଟୋ ଉଠାଉଛନ୍ତି, କି ଷ୍ଟାଇଲ କି ପୋଜ୍।
ଫଟୋ ଉଠା ଚାଲିଛି ଦେଖ। ଏ ତଳେ ଆମର ହିରୋ ବସିଛି। ବାସ୍ ବାସ୍, ହଉଛି ହଉଛି। ଆ ଡଙ୍ଗାରେ ଯାଇ ଟିକେ ବସିବା ଆମେ ଡଙ୍ଗାରେ ଫଟୋ ଉଠେଇବା।
ଗୋଟେ ଫ୍ରଣ୍ଟ କ୍ୟାମେରା ଧର ତୁଲିଆ ଧର।
ଆ ଡଙ୍ଗା କେମିତି ଆସିଛି ଦେଖିପାରୁଥିବେ ଆପଣମାନେ। ଓ ଏଇ ଡଙ୍ଗା
ଗଲା ଆଉ ଆରପଟେ ଯିବା, ସେଇ ଯୋଉଠି ପାଣି ପଶୁଛି ସେଠି ଗୋଟେ।
ହେଇଯିବ, ରହିଥା। କ୍ୟାମେରାମ୍ୟାନ୍ ଭାଇ ଆମର ଫଟୋ ଉଠାଉଛନ୍ତି।
ଆପଣମାନେ ଦେଖିପାରୁଥିବେ ଡଙ୍ଗା ଦେଖ, ଦୁଇଟା ଡଙ୍ଗା ଆସୁଛି ଏପଟିକି, ସେପଟରେ ଥିଲେ। ଆଉ ଲୋକେସନଟା କେମିତି ହେଇଛି କହିବ। ଆଉ ପାଣିରୁ ପୁରା ଦେଖନ୍ତୁ, ଏ ଦୁଇଟା ଫଟୋ ଉଠାଉଛନ୍ତି। ଫଟୋ ଉଠେଇବାରେ ଛାଡ଼ିବାର ନାହିଁ, କେତେ ଉଠଉଛ ରେ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ ହଦଗଡ଼ ଡ୍ୟାମ୍। ଚାଲନ୍ତୁ ଆରପଟିକି ଯିବା। ଆରପଟରେ ଦେଖାଉଛି କେତେଟା ଗେଟ୍ ଖୋଲା ହେଇଛି। ଏଠି ତ ଏଇ ଗୋଟେ ସାଇଡ଼୍ ହିଁ ଖୋଲା ହେଇଛି, ଆଉ ପାଣି ବହୁତ ଅଛି ଦେଖିପାରୁଥିବେ। ଚାଲନ୍ତୁ ସେପଟିକି ଯିବା, ଉପରକୁ ଗଲା ପରେ ଦେଖାଉଛି। ଉପରକୁ ଯାଉଛୁ, ଉପରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସେପଟ ସାଇଡ଼୍କି ଯିବା। ସେପଟ ସାଇଡ଼୍ ଗଲା ପରେ ଆପଣମାନଙ୍କୁ ଦେଖାଉଛି କେତେଟା ଗେଟ୍ ଖୋଲା ହେଇଛି ଆଉ କ'ଣ ଚାଲିଛି ସେପଟରେ। ଏପଟ ସାଇଡ଼୍ର ଲୋକେସନଟା ଦେଖନ୍ତୁ କେମିତି ଦେଖାଯାଉଛି।
ଏପଟେ ବଢିଆ ଦେଖାଯାଉଛି ଜାଗାଟା।
ହଁ, ଭଲ ଦେଖାଯାଉଛି।
ହୁଁ, ଗୋଟେ ଫଟୋ ଉଠେଇମି ଭାଇ।
ୱାଓ ୱାଓ, କ୍ୟା ହି ବାତ ହେ।
ଆପଣମାନେ ଦେଖିପାରୁଥିବେ ତଳେ ଦୁଇଟା ତିନିଟା ଗେଟ୍ ଖୋଲା ହେଇଛି ଛୋଟିଆ ଛୋଟିଆ, ଆଉ ଉପରେ ଗୋଟିଏ ହିଁ ଖୋଲା ହେଇଛି ବଡ଼ ଗେଟ୍। ଆଉ ପାଣି ବି ଦେଖ କେତେ ଜୋରେ ଆସୁଛି ଧୀରେ ଧୀରେ, କିନ୍ତୁ ଗୋଟିଏ ଗେଟ୍ ଖୋଲା ହେଇଛି, କିନ୍ତୁ ପାଣି ପ୍ରବଳ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଦେଖନ୍ତୁ, ସେଠି ବହୁତ ଗଭୀର ଅଛି ସେଠି। ଆଉ ତଳକୁ ଯିବା, ତଳକୁ ଗଲା ଦେଖନ୍ତୁ ଲୋକେସନଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ ତଳକୁ ଯିବା। ଏ ଯେଉଁ ଥଣ୍ଡା ଲାଗୁଛି ଏଠି, ଯେଉଁ ପାଣି ଖସୁଛି, ୱାଓ କି ସୁନ୍ଦର। ଇଏ ଗୋଟେ ସ୍ଲୋ ମୋସନର ଭିଡ଼ିଓ, ଦେଖନ୍ତୁ କେମିତି ହେଇଛି କହିବ ସ୍ଲୋ ମୋସନ ଭିଡ଼ିଓଟା। ଆଉ ଗୀତ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ସ୍ଲୋ ମୋସନ ଭିଡ଼ିଓ।
ଆପଣମାନେ ଦେଖିପାରୁଥିବେ, ପୁରା ପାଖରୁ ଦେଖାଉଛି କେମିତି ହେଉଛି, ଫିଲ୍ ତ କରିପାରୁଥିବେ। ମୁଁ ତ ପ୍ରବଳ ଫିଲ୍ କରିଛି, କାଳେ ଗୋଟେ ଖସି ପଡ଼ିବି କି। ୱାଓ।
ଇଏ ବି ଗୋଟେ ସ୍ଲୋ ମୋସନ ଭିଡ଼ିଓ। ଆଉ କେତେ ଧୀରେ ଧୀରେ ଦେଖନ୍ତୁ ଖସୁଛି ପାଣି, ଆଉ କେମିତି ପୁରା ଲାଗୁଛି କହିବ କ'ଣ। ଦେଖନ୍ତୁ ପୁରା ସ୍ଲୋ ସ୍ଲୋ ମୋସନରେ ଆସିଛି। ଆଉ ଦେଖନ୍ତୁ ପୁରା ପାଣି ଖସୁଛି।
ଆଉ ସବୁ ଦେଖିପାରୁଥିବେ। ଆଉ ଭିତରକୁ ବି ପାଣି ଯାଇକି କେମିତି ବାହାରୁଛି ବାହାରକୁ, ଏଟାକୁ ଦେଖିପାରୁଥିବେ। ୱାଓ, କେ ବ୍ୟୁଟିଫୁଲ୍! ୱାଓ, ପୁରା ବ୍ୟୁଟିଫୁଲ୍, କେତେ ସୁନ୍ଦର, ଅତି ସୁନ୍ଦର।
ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସବୁ? ଭଲ ତ? ଆଉ ସେଠି ବ୍ୟାକ୍ କ୍ୟାମେରାରେ ବି ଦେଖାହେଉଛି, ଦେଖିପାରୁଥିବେ। ଆଉ ମୁଁ ବି ଏଠି ଫ୍ରଣ୍ଟରେ ଅଛି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ, ମୁଁ ସବୁ ସେୟାର କରୁଛି କେମିତି ସବୁ କ'ଣ ଦେଖାହେଉଛି। ହଁ, ସେ ସବୁ ଆଗରେ ଚାଲୁଛନ୍ତି। କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ଡୁଏଲ୍ କ୍ୟାମେରାର ସୁଟିଂ ଚାଲିଛି। ଆଉ ଦେଖନ୍ତୁ, ମାନେ ଉପରେ ଗେଟ୍ ଗୋଟେ ଖୋଲା ହେଇଛି। ଆଉ ଏଠି ଆଉ ଦେଖାଉଛି ତଳ ସବୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଏଠି ସବୁ ଫଟୋ ଉଠାଉଛନ୍ତି। ମୁଁ ପାଖରୁ ନେଇ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ ପୁରା ପାଣି କେମିତି ପୁରା ଉପର ପର୍ଯ୍ୟନ୍ତ ପାଣି ଆସୁଛି। ଏଇଠୁ ପୁରା ପାଣି ଛିଟକୁଛି ପୁରା। ଦେଖାଉଛି କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲା ପରେ ମୁଁ ତମ ସହିତ କିଛି ସେୟାର କରୁଛି।
ଆପଣମାନେ ଦେଖିଲେ, ଫ୍ରଣ୍ଟ କ୍ୟାମେରା ଆଉ ବ୍ୟାକ୍ କ୍ୟାମେରାରେ ଗୋଟିଏ ଭିଡ଼ିଓରେ ହିଁ ହେଇଛି ଆଉ ଗୋଟିଏ ମୋବାଇଲରେ ହିଁ ସୁଟିଂ ହେଇଛି। ଆଉ ଏପଟରେ ଦେଖନ୍ତୁ, ଆଉ କେମିତି ସବୁ ଲୋକେସନ୍ ଦେଖନ୍ତୁ। ଆଉ ପାହାଡ଼ ବି ଦେଖିପାରୁଥିବେ, ପାହାଡ଼ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ନଜାରା ବି କେମିତି ଦେଖାଯାଉଛି। ଆଉ ଲୋକେସନ୍ ପାହାଡ଼ ବି ମସ୍ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ବୁଲାବୁଲି ସରିଗଲା, ଏବେ ଆମେ ଯିବା ନେକ୍ସଟ ଲୋକେସନକୁ, ନହେଲେ ଘରକୁ ଯିବୁ। ଆଉ ଚାଲନ୍ତୁ ଯିବା, ଆଉ କିଛି ଖିଆ ପିଆ ବି କରିଦେବା। ଚାଲନ୍ତୁ ଚାଲି ଚାଲିକି। ଆହୁରି ଏତେ ଉପରକୁ ଯିବାର ଅଛି, ଚାଲନ୍ତୁ ଯିବା ଉପରକୁ।
କିଏ ଆପଣ ଥକିଗଲୁ କି? ହଁ, ଥକିଯିବୁ। ଆଉ ତଳକୁ ଆସିବା ବହୁତ ବହୁତ ସହଜ, କିନ୍ତୁ ଉପରକୁ ଯିବା ତ ବହୁତ କଷ୍ଟ। ଚାଲି ବି ହେଉନି, ଥକିଗଲୁଣୁ।
ବାପରେ, କି ଗରମ! ଆଇଲା ଟିକେ ଖୁସି ଖୁସିରେ ଆସିଥିଲୁ, ମେକଅପ୍ ହେଇକି ଆସିଥିଲୁ, ପୁରା ଝାଳ ନାଳ ବୋହିଗଲାଣି। ତା ଗାମୁଛାଟା ଆସିଲା ବେଳେ କାମରେ ଦେଖିଲା।
ଗାମୁଛାଟା।